ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ମୀନା ମାଝୀ ଜିନ୍ଦାବାଦ।
ବିଜେଡି ସୁପ୍ରିମୋ ଶୁକ୍ରବାର କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଭାବରେ ପୂର୍ବତନ କେନ୍ଦୁଝରଗଡ଼ ପୌରାଧ୍ୟକ୍ଷା ମୀନା ମାଝୀଙ୍କ ନାମ ଘୋଷଣା କରିଛନ୍ତି। ତେବେ ଶହ ଶହ ବିଜେଡି କର୍ମୀଙ୍କ ସହିତ କେନ୍ଦୁଝରର ରାଷ୍ଟ୍ରଦେବତା ବଳଦେବଜୀଉଙ୍କ ନିକଟରେ ପୂଜାଅର୍ଚ୍ଚନା କରି ମନ୍ଦିର ନିକଟସ୍ଥ ପୁରୁଣା ସହରର ଦୋକାନ ବଜାର ତଥା ଘର ଘର ବୁଲି ତାଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି ଶ୍ରୀମତୀ ମାଝୀ। ବିଜେଡିର ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ଦଳୀୟ ମୁରବୀଙ୍କ ସହିତ ସେ ନିର୍ବାଚନୀ ପ୍ରଚାର କରିଥିବା ଦେଖିବାକୁ ମିଳିଛି। ଶ୍ରୀମତୀ ମାଝୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କେନ୍ଦୁଝର ଜନତାଙ୍କ ପାଇଁ ଯେଉଁସବୁ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି, ତାହାକୁ ପାଥେୟ କରି ନିର୍ବାଚନ ବୈତରଣୀ ପାର ହେବାକୁ ଆଶା ରଖିଥିବା କଥା ପ୍ରକାଶ କରିଛନ୍ତି।
ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରି ନେଉଛି ଏବଂ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ପାଖରୁ ଆଜି ଆଶୀର୍ବାଦ ଭିକ୍ଷା କରୁଛି, ଯେପରି ଆଗାମୀ ଦିନରେ 2024ରେ ସୁରୁଖୁରୁରେ ପାର ହେଇଯିବୁ। ଏବଂ ଆଜି ସମସ୍ତଙ୍କୁ ମୋର ଏତିକି ନିବେଦନ ରହିବ, ସମସ୍ତେ ପ୍ରଭୁ ବଳଦେବଜୀଙ୍କ ପାଖରେ ଆମେ ସମସ୍ତେ ଭିକ୍ଷା ପ୍ରାର୍ଥନା କରୁଛୁ, ଯେପରି ଆଗାମୀ ଦିନରେ ଆମର ବିଜୟ ହେଇ 2024କୁ ପାର ହେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲା ପାଇଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ସେଇ ମୁଦ୍ଦା ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ।
ଆମର ପରିବାରର ଯିଏ ମୁଖ୍ୟ, ବିଜୁ ଜନତା ଦଳର ଯିଏ ମୁରବୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଯେଭଳି ଭାବରେ ସାରା ଓଡ଼ିଶା ରାଜ୍ୟ ଏବଂ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଯେଉଁ ବିକାଶ କାମ କରି ଚାଲିଛନ୍ତି, ତେଣୁକରି ତାଙ୍କ ସମ୍ମୁଖରେ କୌଣସି ପ୍ରାର୍ଥୀ ସମ୍ମୁଖୀନ ହୋଇପାରିବେ ନାହିଁ। ତେଣୁକରି ଆମେ ସମସ୍ତେ ଆଶାବାଦୀ, ଆମର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଶ୍ରୀମତୀ ମୀନା ମାଝୀ ବିପୁଳ ସଂଖ୍ୟା ଭୋଟରେ ବିଜୟୀ ହେବେ।
ତେବେ ଦେଖିବାକୁ ବାକି ରହିଲା, ଲୋକେ ପୁଣି ତାଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି କି ନାହିଁ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।